ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛି ବହୁତ ଭଲ ଥିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆପଣମାନେ ଭାବୁଥିବେ ବହୁତ ଦିନ ପରେ ମୋର ଗୋଟେ ଭିଡ଼ିଓ ଆସିଲା। ତ ମୁଁ ତ ଭିଡ଼ିଓ ଏମିତିରେ ବନେଇ ପାରୁନି, ତ ଭାବୁଛି ଏବେ ଡେଲି ଭିଡ଼ିଓ ତ ବନେଇ ହେଉନି, ତ ଏମିତି କୌଣସି ଫଙ୍କସନ୍ ବା ଏମିତି ଯାହା ବି ବାହାଘର ହେଉ, ଜନ୍ମଦିନ ହେଉ, ତ ଏମିତି ହିଁ ମୁଁ ଗୋଟେ ଗୋଟେ ଭିଡ଼ିଓ ବନେଇବି, ଆପଣମାନଙ୍କୁ ସେୟାର କରିବି ଭାବିଛି। ତ ଏଠି ସବୁ ଦେଖିପାରୁଥିବେ ପନିପରିବା, ଫଳ ସବୁ ଏମିତି ଥୁଆ ହେଇଛି, ମିଠା ପିଠା। ତ ଏଇଟା ସବୁ ଯିବ ଆମର ଇସୁର ଜନ୍ମଦିନ। ତ ଆପଣମାନେ ଆମ କୁନି ଝିଅକୁ ତ ଜାଣିଥିବେ, ତ ତା'ର ଜନ୍ମଦିନ, ତ ସେଥିପାଇଁ ତାଙ୍କ ଘରକୁ ସବୁ ଯିବ ଜିନିଷ, ସେଥିପାଇଁ ଆମର ସବୁ ଜିନିଷ ସବୁ ରଖାହେଇଛି। ତ ଏଠି ସବୁ ଲୁଗାପଟା, ତା'ର ସୁନା ଜିନିଷ, ବାକି ତା'ର ଯାହା ବି ଦିଆଯାଏ ଜନ୍ମଦିନରେ, ସେସବୁ ଜିନିଷ ସବୁ ସଜଡ଼ା ହେଇକି ରଖାଯାଇଛି। ତ ଏଇଟା ଆମର ସବୁ ଚାଲିଛି ସଜଡ଼ା ସଜଡ଼ି। ତ କିଛି ସମୟ ପରେ ଆମର ଯିବେ ତାଙ୍କ ଘରେ ଦେଇ ଦେଇକି ଆସିବେ। ତ ଆମେ ଇଭିନିଂରେ ଯିବୁ ତାଙ୍କ ଘରକୁ ପୂଜା ଦେଖିବା ପାଇଁ। ତ ଏଇଠି ଦେଖିପାରୁଥିବେ ଝିଅ କ୍ଷୀରି ଖାଇବ। ତ ଏଇଟା ତାର ରୂପା ଗିନା ଆଉ ଗ୍ଲାସ୍, ଚାମଚ ଅଛି, ଆଉ ଗୋଟେ ପିତ୍ତଳର ବି ଛୋଟ ଡିନର ସେଟ୍ ଗୋଟେ ଅଛି, ଖାଇବ ସିଏ। ଆଉ ବାକି ତାର ଏଇଠି କପଡ଼ା ଯାହା ବି କିଣା ହେଇଛି ଆଉ ତାର ସୁନା ଜିନିଷ ଇତ୍ୟାଦି ଯାହା ବି ଅଛି, ତ ସବୁ ପଠାଯିବ। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଦେଖନ୍ତୁ। ଆଉ ଯଦି ନୂଆ ଦେଖୁଛନ୍ତି ତ ପ୍ଲିଜ୍ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଚ୍ୟାନେଲକୁ। ତ ଏବେ ଚାଲନ୍ତୁ ଆମେ ତାଙ୍କୁ ସବୁ ପ୍ୟାକିଂ କରିକି ସେ ଛାଡ଼ିଦେବା ତାଙ୍କ ଘରକୁ। ତ ଯାହା ବି ଜିନିଷ ଆମର ଅଛି, ତ ଆମେ ଇଭିନିଂରେ ତାଙ୍କ ଘରକୁ ଯିବୁ। ତ କେମିତି କ'ଣ କେକ୍ କଟିଂ ହେଉଛି କ'ଣ, ଆପଣ ଭିଡ଼ିଓ ଆଗକୁ ଦେଖନ୍ତୁ, ଜାଣିପାରିବେ। ଆଉ ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା, ଦେଖିବା କେମିତି କ'ଣ ତା'ର ଜନ୍ମଦିନ ହେଉଛି କ'ଣ, ଆଉ ଇସୁକୁ ମେନ୍ କରି ଦେଖିବେ କେତେ ବଡ଼ ହେଲାଣି ସିଏ। ତ ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।